ଭାଇ ଜିଉନ୍ତିଆ ଓଷା ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ। ଏହି ପର୍ବ ମାଧ୍ୟମରେ ଭାଇର ମଙ୍ଗଳ ପାଇଁ ଭଉଣୀମାନେ ଉପବାସ କରି ମା ଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରି ଗୁହାରି କରିଥାନ୍ତି। ଭାଇ ଭଉଣୀର ସମ୍ପର୍କ ପବିତ୍ର। ଭାଇ ହେଉଛି ଭଉଣୀର ରକ୍ଷା କବଚ। ବିପଦ ଆପଦରେ ସବୁବେଳେ ଭଉଣୀକୁ ଭାଇ ହିଁ ସାହାଯ୍ୟ କରିଥାଏ। ଏଥିପାଇଁ ଭାଇର ମଙ୍ଗଳ କାମନା ସହିତ ଦୀର୍ଘ ଜୀବନ କାମନା ପାଇଁ ଭଉଣୀ ରଖେ ଉପବାସ। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଯାଇଛି ଭାଇ ଜିଉନ୍ତିଆ ଓଷା। ଝାରସୁଗୁଡ଼ା ସହରରେ ମଧ୍ୟ ଭକ୍ତି ଓ ଶ୍ରଦ୍ଧାର ସହିତ ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ଓଷା ଦିନ ଭଉଣୀ ନିର୍ଜଳା ଉପବାସ ରଖି ସନ୍ଧ୍ୟାରେ ଜଗତଜନନୀ ମା ଦୁର୍ଗାଙ୍କଠାରେ 108 ଦୁବପତ୍ର, 108 ଅକ୍ଷତ ଅରୁଆ ଚାଉଳକୁ ଏକ ଦାନାରେ ଜିଉନ୍ତିଆ ଦ୍ୱାରା ବନ୍ଧାଯାଇଥିବା ପୁଡ଼ିଆ ଫଳମୂଳ ସହିତ ପୂଜାର୍ଚ୍ଚନା କରିଥାଏ। ଭାଇର ମଙ୍ଗଳ ପାଇଁ ମାଙ୍କ ପାଖରେ ଗୁହାରି କରିଥାଏ। ପରଦିନ ବଡ଼ି ଭୋରୁ ଗାଧୁଆ ତୁଠରେ ସରସେ କାଠି, କାକୁଡ଼ି ଫୁଲରେ ବାଲି ଉପରେ ପୂଜା କରିଥାଏ। ତାପରେ ଘରକୁ ଆସି ନିଜ ଭାଇକୁ ବନ୍ଦାପନା କରି ଜିଉନ୍ତିଆ ଦ୍ୱାରା ବନ୍ଧାଯାଇଥିବା ଦୁବ ପୁଡ଼ିଆକୁ ଅଷ୍ଟାଙ୍ଗ ଶରୀରରେ ଛୁଇଁ ଦେଇଥାଏ, ଯଦ୍ୱାରା ଭାଇର ଶରୀର ସୁସ୍ଥ ସବଳ ନିରୋଗ ରହିବ। ଘରେ ପାଣି ପିଇ ଉପବାସ ଭଙ୍ଗ କରିଥାଏ। ଭାଇକୁ ନବବସ୍ତ୍ର ଉପହାର ମଧ୍ୟ ପ୍ରଦାନ କରିଥାଏ। ଭଉଣୀ ସବୁବେଳେ ଭାଇର ମଙ୍ଗଳ ଚାହେଁ। ଦ୍ୱାପର ଯୁଗରେ ଦ୍ରୌପଦୀ ଭାଇ ଶ୍ରୀକୃଷ୍ଣଙ୍କ ପାଇଁ ଉପବାସ ରଖିଥିବା ପୁରାଣରେ ବର୍ଣ୍ଣିତ ରହିଛି। ଏହି ପର୍ବ କେବଳ ପଶ୍ଚିମ ଓଡ଼ିଶାର ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଛି। ଏହି ପର୍ବରେ ଭାଇ ଓ ଭଉଣୀର ସ୍ନେହ ଶ୍ରଦ୍ଧା ସ୍ପଷ୍ଟ ବାରି ହୋଇପଡ଼େ।
ଆଜି ମହା ଅଷ୍ଟମୀ ଦୁର୍ଗା ପୂଜା। ସେଇ ଅଷ୍ଟମୀ ତିଥିକୁ ଆମେ ଭାଇ ଜିଉନ୍ତିଆ ଓଷାରେ ପାଳନ କରୁ। ସେଇ ଭାଇ ଜିଉନ୍ତିଆ ଓଷା ଭାଇମାନଙ୍କର ମଙ୍ଗଳ କାମନା ପାଇଁ ପାଳନ କରାଯାଏ ଓ ମାଆଙ୍କ ପାଖରେ ଆମେ ଭାଇମାନଙ୍କ ପାଇଁ ମାନେ ତାଙ୍କର ସ୍ତୁତି କରୁ। ଆଉ କାଲି ସକାଳୁ ଆମେ ଭାଇମାନଙ୍କୁ ଦୁବ ଚଢ଼ଉ ଓ ତାପରେ ଆମେ ଆମର ଉପାସ ଭଙ୍ଗ କରୁ।
ଆଜି ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ, ଯେନ୍ଟାକି ଦୁର୍ଗାଷ୍ଟମୀ ଦିନ ଆମେ କରସୁଁ। ଏଇଟା ଆମେ ଭାଇଜୁତିଆ ପର୍ବ କହେସୁଁ ତାକେ ଆମେ ଆଜି। ଆଉ ଆମେ ଭାଇମାନଙ୍କର ମଙ୍ଗଳ କାମନା କରବାର୍ ଲାଗି ବୋଲିକରି ଆମେ ନିର୍ଜଲା ଉପାସ କରସୁଁ ଆଉ ଦୁର୍ଗା ମାନ ଆମ ତାଙ୍କର ମଙ୍ଗଳ ଲାଗି ଆମେ କାମନା କରସୁଁ। ତାର ଆର ଦିନ ଫେର୍ ଆମେ ସକାଳୁ ଧୂପ ଚଢ଼େଇ କରି ଆମର ଉପାସକେ ଭଙ୍ଗ କରସୁଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।